ଶାସ୍ତ୍ରକୁ ଯେ ନିନ୍ଦେ, ଶାସ୍ତ୍ର ସ ଅସ୍ତ୍ର, ଶାସ୍ତ୍ର ସିଏ ହେଉଛି ଅସ୍ତ୍ର, ଯୋଉ ଅସ୍ତ୍ର ଆମକୁ ଅନେକ ଯୁଦ୍ଧ ସମୟରେ ଆମ ସହିତ ରହି ବିପକ୍ଷ ପାଇଁ ସହଯୋଗ କରିଥାଏ ଯୁଦ୍ଧ କ୍ଷେତ୍ରରେ, ତା ନାଁ ହେଉଛି ଶାସ୍ତ୍ର। ଇଏ ସଂସାର ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର। ଇଏ ଯୁଦ୍ଧ କ୍ଷେତ୍ରରେ, ରଣାଙ୍ଗନ କ୍ଷେତ୍ରରେ ଆମେ କେମିତି ଯୁଦ୍ଧରେ ଜୟ ଲାଭ କରିପାରିବା, ସେଇଥିପାଇଁ ଆମକୁ ନିତ୍ୟାନ୍ତ ଦରକାର ଶାସ୍ତ୍ର। ତେଣୁ ଏ ଶାସ୍ତ୍ରରେ ଯାହା ଯାହା ବର୍ଣ୍ଣିତ ହେଇଛି, ଆମେ ତାକୁ ମାନିଲେ ତାହେଲେ କ'ଣ ହବା ନା ଏ ଯୁଦ୍ଧ ରୂପକ ଏ ସଂସାରରେ କ'ଣ ହବା ନା ଆମେ ଜୟ ଲାଭ କରିପାରିବା। କିନ୍ତୁ ଶାସ୍ତ୍ରକୁ ଯଦି ଆମେ ନ ମାନିବା, ତେବେ କ'ଣ ହବା ନା ଯୁଦ୍ଧରେ ପରାଜୟ ହବ। ଅସ୍ତ୍ର ଆଉ କାମ ଦବନି, ବ୍ରହ୍ମାସ୍ତ୍ର ଆଉ କାମ ଦବନି, କିଛି ଆଉ କାମ ଦବନି ଆଜ୍ଞା। ଏ ଶାସ୍ତ୍ର କିଏ ନା ସେ ହଉଛି କିଏ ନା ସା ବିଦ୍ୟା ପରମା ବିଦ୍ୟା ଯା ବିଦ୍ୟା ବିମୁକ୍ତଏ। ଯୋଉ ଶାସ୍ତ୍ର, ଯୋଉ ବିଦ୍ୟା ଆମକୁ ମୁକ୍ତି କରେଇବ, ସେ ଶାସ୍ତ୍ରକୁ ଆମେ ନିନ୍ଦି ଦେଉଛେ। ସେଇଥିପାଇଁ କଳି ଭାଗବତ ଅତି ସୁନ୍ଦର ଭାବରେ ଭବିଷ୍ୟ ମାଳିକାରେ ପ୍ରମାଣ କରୁଛନ୍ତି କ'ଣ? କଳିଯୁଗ ଲୋକ, କଳିଯୁଗ ଲୋକ ପରା ଶାସ୍ତ୍ର ନ ମାନିବେ, କପଟିଆ ଥକେ ଗୁରୁ ବୋଲାଉ ଯେ ଥିବେ। ହରିବୋଲ। ନିଷ୍କପଟ ସାଧୁମାନ, ନିଷ୍କପଟ ସାଧୁମାନ ଘଉଡ଼ାଇ ଦେବେ, ବୋଲୁଥିବେ କଟୁ କଥା ଏ ଚରକୁ ଦେବେ, ବୋଲୁଥିବେ କଟୁ କଥା ଏ ଚରକୁ ଦେବେ। ଦେଖନ୍ତୁ, ଶାସ୍ତ୍ର କେତେ ସୁନ୍ଦର ଭାବରେ ଭବିଷ୍ୟ ମାଳିକା କଳି ଭାଗବତ ପ୍ରମାଣ କରିଲେ ଯେ କି କଳି ଯୁଗରେ ଲୋକ କ'ଣ କରିବେ ନା ଶାସ୍ତ୍ରକୁ ପ୍ରଥମେ ଅବମାନନା କରିବେ। ଯଦି ଶାସ୍ତ୍ରକୁ ଅବମାନନା ନ କରିବେ, ତେବେ କଳି ତାର ରାଜୁତ କରିପାରିବ ନାହିଁ। ବିଲେପକ ନର୍କ କୁଣ୍ଡରେ ଯିବା ପାଇଁ ହେଲେ ପ୍ରଥମେ କ'ଣ ଦରକାର ନା ଶାସ୍ତ୍ରକୁ ଅବମାନନା ଯେଉଁମାନେ କରନ୍ତି।